ଆଜି ଆମେ ଯାଉଛୁ ଜଣଙ୍କ ଘରକୁ ଆମର ସବୁ ଡାଉଟକୁ କ୍ଲିୟର କରିବା ପାଇଁ। ଆପଣମାନେ ବି ଯଦି ଘରେ ବସି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ। ଆପଣମାନେ କମେଣ୍ଟରେ କହୁଥିଲେ ନା, ଏମିତି ସବୁ ମେସିନ୍ ଆଣି ଘରେ ପକେଇଲେ କ'ଣ ଲାଭ ହେଉଛି, କ'ଣ ଲସ୍ ହେଉଛି, ଏସବୁ ଜାଣିବା ପାଇଁ। ସେଥିପାଇଁ କି ଆମେ ଆସିକି ପହଞ୍ଚି ଯାଇଥିଲୁ ଓଲ୍ଡ ଟାଉନର ବଢ଼େଇବାଙ୍କ ଛକରେ ଥିବା ପରକରଣ ସାହିରେ। ସେ ମେସିନ୍ଟା କେତେ ଟଙ୍କା ପଡୁଛି, କ'ଣ ଲାଭ ହେଉଛି, କ'ଣ ଲସ୍ ହେଉଛି, ଆପଣ ଏଟାକୁ କେମିତି ଚଲେଇବେ, ସେସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ବୁଝିବା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମତେ ଟିକେ କୁହନ୍ତୁ ମେସିନ୍ ବିଷୟରେ, ଆପଣ ଯେତେବେଳେ ଆଣିଥିଲେ ଆପଣଙ୍କୁ କେତେ ଟଙ୍କା ପଡ଼ିଥିଲା?
ସେଇଟା ତ ମୋତେ 88,000 ପଡ଼ିଥିଲା। ତାପରେ ୱାରିଂ କାମ ହେରିକା ତ 4-5 ହଜାର। ତାପରେ ମେଟେରିଆଲ ମଗେଇଲି 40-50 ହଜାର। ମେଟେରିଆଲ ତ ସେଇଟା ଆପଣଙ୍କର କରେ, କିନ୍ତୁ ଯାହା ବି ହେଲେ ଲକ୍ଷେ ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଇଯାଇଛି। ଆଜ୍ଞା।
ତ ଏବେ ଆପଣଙ୍କୁ ପ୍ରଫିଟ୍ ହଉଛି ଯେତିକି ଭାବିକି ଆପଣ ଆଣିଥିଲେ?
ୟେସ୍।
ଯେ ପ୍ରଫିଟ୍ ହବ ବୋଲି?
ୟେସ୍, ମୁଁ ତ ପ୍ରଥମେ ପକେଇଥିଲି ମ୍ୟାଡ଼ାମ 5,000 ଭାବିକି ଯେ 5,000 ଯଦି ହାଉସ୍ ୱାଇଫ୍ କମେଇଦେଲି ତାହେଲେ ଭଲ କଥା, କ'ଣ ହବ ପଇସା, ମୋତେ କ'ଣ ଘର ଚଳେଇବାକୁ ପଡୁଛି, ଖାଲି ପକେଟ ମନି ଭଳିଆ କରିବା ପାଇଁ। କିନ୍ତୁ ଏବେ 5,000ରୁ ଅଧିକା ଅଛି।
ଇଲେକ୍ଟ୍ରିକ କନଜମ୍ପସନ ବି ହଉଥିବ ତାରି ଭିତରେ?
ଇଲେକ୍ଟ୍ରିକ୍ କନଜମ୍ପସନ ତ ଆମେ କେବେ ସମିଟର ଲଗେଇନୁ, କିନ୍ତୁ ଯେତେବେଳେ ଆମେ ଆଜ୍ୟୁମ୍ କରୁଛୁ ଘର ରିଲେଟିଭ୍ ଲାଗୁ ଯେତିକି ଆସେ, ନିହାତି 500ରୁ 600 ଭିତରେ, 700 ହାର୍ଡଲି ଭିତରେ ଆମକୁ ଆସିଛି, ଯଦି ତମେ 3 ଘଣ୍ଟା କାମ କରୁଛ। ଯଦି ନ କାମ କରୁଛ ତ ଏମିତି କମରେ ହିଁ ଆସୁଛି।
ତ ପେପର ପ୍ଲେଟ୍ ପାଇଁ ମେନ୍ ହଉଛି ଆମର କଷ୍ଟମର ଖୋଜିବା, ତ ଆପଣ ସେଇଟା କେମିତି କ'ଣ କରୁଛନ୍ତି?
ଏଇଟା ତ ମ୍ୟାଡ଼ାମ ସତ କଥା, ମେସିନ୍ ତ ଯିଏ ନାହିଁ ସିଏ ପକେଇଦବ, ମାର୍କେଟିଂ ପୁରା ଫୁଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୋର ଯେହେତୁ କି ମୁଁ କ୍ୟାଟରିଂ ଧରିଦେଇଛି, ମୋର ମନ୍ଦିର ସେବାୟତ ଘର, ତ ମନ୍ଦିର ବି ବହୁତ ଡେଲି ପଳାଏ। ସେଥିପାଇଁ ମୋତେ କିଛି କଷ୍ଟ ହେବାକୁ ପଡ଼ିବାକୁ ପଡ଼ୁନି। ଆଉ ମୁଁ କେବେ ମାର୍କେଟ ପର୍ଯ୍ୟନ୍ତ ଯାଇନି ମ୍ୟାଡ଼ାମ। ସବୁବେଳେ ମୁଁ ଜାଣିଦେଲିଣି ଲୋକ 2 ବର୍ଷ ଭିତରେ ସିଏ ଆସିଯାଆନ୍ତି। ମୋ ରିଲେଟିଭ ମାନଙ୍କର ବାହାଘର ହେଲା ସିଏ ଆସିଯାଆନ୍ତି, ନହେଲେ ମୋର କ୍ୟାଟରିଂ ଧରେଇଛି, ସେଇମାନଙ୍କୁ ଯୋଗେଇ ଦେଲେ ମୋର ଆଉ ମାସ ସାରା କିଛି ଖୁଚୁରା ଦୋକାନୀ ପାଖକୁ ଯିବା ଦରକାର। ମେସିନ୍ ତ ପକେଇଦେବେ, କିନ୍ତୁ ମାର୍କେଟିଂ ପୁରା ଆପଣ, ଯିଏ ଯେତେ ମାର୍କେଟିଂ ତାର 1% ସେତିକି ଅଧିକ।
ତ ଆମେ ସେ ଚାହୁଁଥିଲୁ ଯେ କଷ୍ଟମରଙ୍କ ପାଖକୁ ଯାଇ ବୁଝିଲେ, ତ ଆପଣ ଆଣିଛନ୍ତି ନା ମେସିନଟା?
ଆଜ୍ଞା।
ତ ଆପଣ ତାର ମେରିଟ୍ ଡିମେରିଟ୍ କଥା କହିପାରିବେ, ତ ଆଉ କିଛି ଟିପ୍ସ ଦେବେ ମାନେ?
ଡିମେରିଟ୍ ତ କିଛି ଏପର୍ଯ୍ୟନ୍ତ ହେଇନି, କିଛି ଖରାପ ହେଇନି ଏପର୍ଯ୍ୟନ୍ତ 2 ବର୍ଷ ଭିତରେ। ମେସିନ୍ ମାଇନର କାମ ହେଇଥିଲା, ସେ ଯୋଉଟା ୱାରେଣ୍ଟି ପିରିୟଡ଼ ଥିଲା ହେଇଯାଇଥିଲା, ଆଉ କିଛି ଏପର୍ଯ୍ୟନ୍ତ କିଛି ହେଇନି।
ଆପଣ କେତେ ବର୍ଷ ହେଲା ମେସିନ୍ ଆଣିଲେ?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ଆଜ୍ଞା।
ତ ଆପଣଙ୍କୁ କେବେ ଲାଗିନି ଯେ ମେସିନ୍ ଆଣିକି ମୁଁ ଭୁଲ କରିଦେଲି କେବେ?
ନାଇଁ, କେବେ ଫିଲ୍ ହେଇନି, ନାଇଁ ଆଗକୁ କେବେ ଫିଲ୍ ହବ ବୋଲି ଇଏ ଅଛି।
ତ ତାହେଲେ ଜଣେ ହାଉସ ୱାଇଫ ଆପଣ ନିଜେ କରୁଛନ୍ତି ନା ଆପଣ ହଜବେଣ୍ଡଙ୍କର
ବି ପକେଇ ପାରୁଛନ୍ତି, କାରଣ ଆ ପାଇଁ ତ ବହୁତ ସମୟ ଦବା ପାଇଁ ଏତେ ପଡୁନି, ଯେହେତୁ ଅଟୋମେଟେଡ୍, ଫୁଲି ଅଟୋମେଟେଡ୍ ମେସିନ୍ ଅଛି, ତ ଆପଣ କମ ସମୟ ଆଜୁମସନରେ ବହୁତ ପ୍ରଡକ୍ସନ ହେଇପାରୁଛି।
ଆଚ୍ଛା, ତ ମୁଁ କହିଲି ଆପଣ ନିଜେ ଏଗୁଡ଼ା ସବୁ କରିଦଉଛନ୍ତି ନା ଆପଣ ହଜବେଣ୍ଡ କିଛି ହେଲ୍ପ?
ନିଜେ କରୁଛି, ହଜବେଣ୍ଡ ବି ଯେତେବେଳେ ଅର୍ଡର ବହୁତ ଥାଏ ବି ସାହାଯ୍ୟ କରନ୍ତି। କାହିଁ କହିବି ଏକୁଟିଆ କରୁଛି, ସମସ୍ତେ ସାହାଯ୍ୟ କରନ୍ତି। ପ୍ୟାକିଂ ଅଛନ୍ତି ଶାଶୁ ଶ୍ୱଶୁର, ସମସ୍ତେ ସାହାଯ୍ୟ କରିଦିଅନ୍ତି।
ତ ଆପଣଙ୍କର ଯୋଉ ମେସିନ୍ କହୁଛନ୍ତି ପ୍ରୋବ୍ଲେମ୍ ହେଇଥିଲା, ତ ୱାରେଣ୍ଟି ପିରିୟଡ଼ରେ ଥିଲା ବୋଲି ଆପଣଙ୍କର ସେଇଟା ସଲ୍ଭ ହେଇଗଲା। ତ ମେସିନ୍ର କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ କମ୍ପାନୀ ଯୋଉଟା ମେସିନ୍ ବିଷୟରେ କହୁଛି ଯେ ୱାରେଣ୍ଟି ପିରିୟଡ଼ ରହିଲେ ସେ ସେଇଟା ଠିକ୍ କରିବ ବୋଲି, ସେଟା ସେ ଠିକ୍ରେ କରୁଛି କି ନାହିଁ?
ହଁ, ଆପଣ ଯଦି ମେସିନ୍ ଆଉ କାହାଠୁ ଆଣିବେ ମୁଁ କହିପାରିବିନି ମ୍ୟାଡ଼ାମ୍, କିନ୍ତୁ ଯଦି ମେସିନ୍ ଆଣିବା ପାଇଁ କିଛି ଇଚ୍ଛା କରୁଛନ୍ତି ତାହେଲେ ମେସିନ୍ଟା ମ୍ୟାଗଜିନ୍ରୁ ହିଁ ନିଅନ୍ତୁ, ଯେଉଁଟାକି ଫାୟାର ଷ୍ଟେସନ ଛକରେ ଅଛି। ତାଙ୍କର ସର୍ଭିସ୍ ଭଲ, ତାଙ୍କର ମେସିନ୍ର କ୍ୱାଲିଟି ହେଲା ଭଲ। ଆଉ ରହିଲା ଯେଉଁଟା ମୁଁ କହୁଛି ଖରାପ କଥାଟା, ସେଟା ସର୍ଭରଟା ଡିସକନେକ୍ଟ ଇଏ ହେଇଯାଇଥିଲା, ସର୍ଟ ହେଇଯାଇଥିଲା, ସେଟା ସେ କରିଦେଇଥିଲେ ମାଇନର ପ୍ରୋବ୍ଲେମଟା, ସେମିତି କିଛି ନାହିଁ। ତାଙ୍କର ରୁଲ୍ ଅଛି ୱିଦିନ୍ 24 ଆୱାରରେ କରିବା ପାଇଁ। ତାଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଅଛି, କିଛି ଅସୁବିଧା ସୁବିଧା ରେଜିଷ୍ଟର କରିଦେଲେ 2 ଟୁ 3 ଆୱାରରେ ସେମାନେ ମୋର ପ୍ରୋବ୍ଲେମ୍ ସଲ୍ଭ କରିଦେଇଛନ୍ତି।
ଆଚ୍ଛା, ତ ଆପଣଙ୍କର ମାନେ 2 ବର୍ଷ ଭିତରେ ଏତେ କିଛି ମେଜର ପ୍ରୋବ୍ଲେମ
ନାଇଁ, କିଛି ହେଇନି। କିନ୍ତୁ ଯେହେତୁ କି ମୁଁ ଏତେ ପ୍ରଡକ୍ସନ ବାହାର କରି ମତେ କିଛି ହେଇନି, ତାହେଲେ ନ୍ୟାଚୁରାଲି କାହିଁ କିଛି ହବ? ଆଉ ଗୋଟେ ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ ଇଲେକ୍ଟ୍ରୋନିକ ଜିନିଷ ପକେଇଲେ ତାର ସହିତ ତ ଖରାପ ହବା ନ ହବା ସେଇଟା ହୋଇଛି, ସେଥିପାଇଁ କମ୍ପାନୀ କିଛି ଇଏ କରିପାରିବନି। ଗୋଟେ ଜିନିଷ ପକେଇଛ, ଫ୍ରିଜଟେ, ୱାସିଂ ମେସିନଟା ଖରାପ ହଉଛି, ଆମେ ମେଣ୍ଟେନ୍ କରିବାକୁ ପଡୁଛି। ଏଡ଼େ ବଡ଼ ମେସିନ୍ ପକେଇବା, କମ୍ପାନୀ ଉପରେ ଛାଡ଼ିଦେବା, ସେଇଟା କେମିତି ହବ? ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ କି ଆପଣ କହୁଛନ୍ତି ଖରାପ ସବୁବେଳେ ଅଛି ମେସିନ୍, ସେମିତି କିଛି ହେଇନି।
ଆପଣଙ୍କର 2 ବର୍ଷ ଭିତରେ ଯେତିକି ଟଙ୍କା ଖର୍ଚ୍ଚ କରି ଆପଣ ଆଣିଥିଲେ ମେସିନ୍, ତ ସେତିକି ଆପଣ ଉଠିଗଲାଣି ନା?
ୟେସ୍, ମୁଁ ଆଣିଥିଲି, ଲୋନରେ ଉଠେଇକି ଆଣିଥିଲି, ଲୋନ୍ ସୁଝି ସାରିଲାଣି। ୟେସ୍, ସୁଝି ସାରିଲାଣି।
ଫାଷ୍ଟରେ ଝିଅ ଯେତେବେଳେ ଆଣିଲେ ମେସିନଟା, କେମିତି ସେ ମେସିନଟା ଚଲେଇବା ଜାଣିଲେ?
ମ୍ୟାଡ଼ାମ, ଏଇଟା ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଇନଷ୍ଟଲେସନ୍ ଫ୍ରି ମିଳିବ ଆଉ ଆପଣଙ୍କୁ ଟ୍ରେନିଂ ବି ଫ୍ରି ମିଳିବ। ଏଇଟା କମ୍ପାନୀ ତରଫରୁ ଆପଣଙ୍କୁ ଜଣେଇଦେବେ ଯେ କେମିତି କ'ଣ ଇନଷ୍ଟଲ୍ ହେଉଛି, କେମିତି କେମିତି ଚଲେଇବେ। ଆଉ ଚଲେଇବାଟା ଏବେ ଦେଖିଲେ ଯେମିତି ଚଲା ହେଉଛି, ଏଇଟା କିଛି ଅସୁବିଧା ନାହିଁ। ଏଇଟା ତ ଫୁଲି ଅଟୋମେଟିକ୍, ଥରେ ସୁଇଚ୍ ଅନ୍ କଲେ ସେ ମେସିନ୍ ତାର ଅଟୋମେଟିକ୍ ଚାଲିଲା। ଆଉ ଶିଖେଇବାଟା ଆପଣଙ୍କ କମ୍ପାନୀ ଆସି ଟ୍ରେନିଂ ଦେଇଦେବ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ନ ଶିଖିପାରିଛନ୍ତି।
ଫାଷ୍ଟ ଯେତେବେଳେ ମେସିନ୍ ଆଣିଲେ, ସେତେବେଳେ କେତେ ପତ୍ର ଝିଅ ବାହାର କରୁଥିଲେ, ବର୍ତ୍ତମାନ କେତେ ବାହାର କରୁଛନ୍ତି?
ଘଣ୍ଟାକୁ ତ କହୁଛି ମେସିନ୍ 1000 ବାହାର କରିବ। ଏବେ ମୁଁ ଘଣ୍ଟାକୁ 600 ବାହାର କରୁଛି। କିନ୍ତୁ ଯେତେବେଳେ ମେସିନ୍ ପକେଇଥିଲି, ମୋତେ ଘଣ୍ଟାକୁ 200 ବାଡ଼ିଆ ବି ଅସୁବିଧା, କାରଣ ଡର ଲାଗୁଥିଲା, ହାତ ସେଟ୍ ହେଇନଥିଲା, ମେସିନ୍ଟା ପଡ଼ିଯାଇଥିବ, ପତ୍ରଟା ଦେଇ ହଉନଥିଲା। ବଟ୍ ଏବେ ଘଣ୍ଟା 10-15 ମିନିଟ୍ରେ ମୁଁ 600 ବାଡ଼େଇ ଦେଉଛି। ତାଠୁ ବି ଆହୁରି ସ୍ପିଡ୍ ବାଡ଼େଇ ହବ, ଯେତିକି ମୁଁ ତ କରିପାରୁଛି, କାହିଁକି ମେସିନ୍ଟା ଏତେ ସ୍ପିଡ୍ ଦେବି?
ଆଚ୍ଛା, ଝିଅ, ମେସିନ୍ ଯୋଉଠି ପକେଇଛ ସେଠିକି ଟିକେ ଆମକୁ ଦେଖେଇଦେବେ?
ନିଶ୍ଚିନ୍ତ, ଚାଲନ୍ତୁ।
କେତେ ସେଠି ଜାଗା ନଉଛି?
ଆଜ୍ଞା।
କେମିତି ଜାଗାରେ ପଡ଼ିଛି?
ଆଜ୍ଞା।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ଟିକେ ଦେଖେଇଦେବେ, ଦେଖେଇଦେବା ଆମେ ଟିକେ।
ପ୍ରଥମେ ତ ମୁଁ ଦେଖିକି ସକ୍ ହେଇଗଲି, ବହୁତ ଛୋଟିଆ ଜାଗାରେ ମ୍ୟାଡାମ ମେସିନଟା ପକେଇଥିଲେ। ତା ମାନେ ମେସିନଟା ଆଣିଲେ ଆପଣଙ୍କୁ ବହୁତ ବଡ ଗୋଟେ ଜାଗାର ଆବଶ୍ୟକତା ନାହିଁ। ମ୍ୟାଡାମ ଯେହେତୁ ମେସିନ କି 2 ବର୍ଷ ହେଲା ୟୁଜ୍ କଲେଣି, ସେଥିପାଇଁ ମ୍ୟାଡାମ ମେସିନକୁ ଅଟୋମେଟିକ ମୋଡରେ ଚଲାଉଥିଲେ। ଆଉ ଏଇ ଅଟୋମେଟିକ ମୋଡରେ ଚଲେଇବା ଏତେ ସହଜ, ଗୋଟେ ଛୋଟ ଛୁଆ ବି ମେସିନକୁ ଚଲେଇ ଦବ। ଖାଲି ଆପଣଙ୍କୁ ଗୋଟେ ଜାଗାରେ ବସି ପେପରକୁ ପୁରେଇବାର ଅଛି ଆଉ ପେପର ପ୍ଲେଟ ବାହାର କରିବାର ଅଛି। ତାପରେ ଆପଣଙ୍କର ସୁନ୍ଦର ସୁନ୍ଦର ପେପର ପ୍ଲେଟ ରେଡି ହେଇଯିବ।
ଆଚ୍ଛା ଝିଅ, ଏଇଟା ଯୋଉ ଗରମ କରିବାକୁ ପଡିବ, କେତେ ସମୟ ଲାଗିବ ଏଇଟା ଗରମ କରିବା ପାଇଁ?
ଏଇଟା ଅଧଘଣ୍ଟା ଗରମ ଅଛି।
ଅଧଘଣ୍ଟା ଲାଗିବ ଗରମ କରିବା।
ହାଫ୍ ଆନ୍ ଆୱାର ଛାଡ଼ିଦେବେ, ହାଫ୍ ଆନ୍ ଆୱାର ପରେ ୟେସ୍।
ତାପରେ ଆମେ ପତ୍ର ଷ୍ଟାର୍ଟ କରିବା।
ମ୍ୟାଟେରିଆଲ ସବୁ ଆଣୁଛନ୍ତି କୋଉଠୁ?
ଏଇଟା ତ ଆପଣଙ୍କୁ ମ୍ୟାଗଜିନ୍ ତରଫରୁ ମିଳିଯିବ ମ୍ୟାଡ଼ାମ୍, ଆପଣଙ୍କ ନିୟର ବାଇ କୋଉଠି ରହୁଛି ର ମେଟେରିଆଲ। ଆମେ ଏବେ ଏଗୁଡ଼ାକ ପିପିଲି ଆଉ କେଶୁରାରୁ ମଗାଉଛୁ।
ଆଉ ଏଇଟା ବିକିବାର କଷ୍ଟ କେମିତି କଣ ରହୁଛି?
ମ୍ୟାଡ଼ାମ୍, ଏଇଟା ତ ମୋର ଦେଖନ୍ତୁ, ଏଇଟା ଯେମିତି ଭଲ କ୍ୱାଲିଟିଟା, ଆକୁ ଡୁପ୍ଲେକ୍ସ କହୁଛନ୍ତି। ମାର୍କେଟରେ ଆର କ୍ୱାଲିଟି ପରେ ଆଉ ଲାଷ୍ଟ କ୍ୱାଲିଟି କିଛି ନାହିଁ, ଏଇଟା ହିଁ ଲାଷ୍ଟ କ୍ୱାଲିଟି। ଏଇଟା ହାର୍ଡନେସ୍ ଦେଖିପାରୁଥିବେ। ଏଇଟା ହେଉଛି ଡୁପ୍ଲେକ୍ସ କହୁଛନ୍ତି। ଏଇଟାକୁ ମୁଁ 5 ଟଙ୍କାରେ ବିକୁଛି ମ୍ୟାଡ଼ାମ୍।
ଆଚ୍ଛା, ଏ ଯୋଉ ର ମ୍ୟାଟେରିଆଲ ଯୋଉରା ଏଠି ସବୁ ଥୁଆ ହେଇଛି, ଏଗୁଡ଼ା ସବୁ ଆପଣ କେତେ ଟଙ୍କାରେ କିଣୁଛନ୍ତି?
ମ୍ୟାଡ଼ାମ୍, ମୁଁ ତ ପାଞ୍ଚ ପ୍ରକାର ଭେରାଇଟି କରୁଛି। ଏବେ ଦେଖିଥାନ୍ତେ, ପାଞ୍ଚ ପ୍ରକାର ଭେରାଇଟି ମୋ ପାଖରେ ଅଛି ବି, ଦେଖିପାରିବେ। ଏଇ ପାଞ୍ଚ ପ୍ରକାର ଭେରାଇଟିରୁ ଏଇଟା ହେଉଛି ଲାଷ୍ଟଟା। ଏଇଟା ମୋତେ କିଣିବା ପାଇଁ 3 ଟଙ୍କା 50 ଖଣ୍ଡେ ପଡ଼ିଯାଉଛି, ମାନେ 4 ଟଙ୍କା ଭଳିଆ। ତା ସହିତ ମୋର ପ୍ୟାକିଂ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଗାଡ଼ିର କଷ୍ଟ ଅଛି, ତା ବାଦେ ମୋର ମଜୁରୀ ଅଛି। ଏମିତି କରିକି ଆପଣଙ୍କ କଷ୍ଟରେ ବିକିପାରିବେ।
ମାନେ ମୁଁ ଦେଖିପାରୁଛି, ମାନେ ବହୁତ କମ ଜାଗାରେ ଆପଣ ମେସିନ ଟାକୁ ପକେଇଛନ୍ତି, ତ କିଛି ପ୍ରୋବ୍ଲେମ ହଉନି?
ଆଜ୍ଞା ମ୍ୟାଡ଼ାମ୍। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ।
ଏ ଯୋଉ ୱେଷ୍ଟ ଗୁଡାକ ବାହାରୁଛି, ଏଗୁଡ଼ା ଆମେ କ'ଣ କରିବା? ଏଗୁଡ଼ା ତ ଗୁଡାଇ ବାହାରୁଥିବ।
ଏଇଟା ତ ପ୍ରତିଦିନ ଆମର ବସ୍ତା ବସ୍ତା ବି ଦେଖୁଥିବେ, ଘରେ ଗଦା ହେଇନି, ଯେତିକି ମେସିନ୍ ବନ୍ଦ ଥିଲା। କିନ୍ତୁ ଏଇଟା ଗଦା ହେଇଥିବ, ମାନେ ମେସିନ୍ ଭଳିଆ ଉପରେ ଗଦା ହେଇଥିବ। ଏଗୁଡ଼ାକ କବାଡ଼ିଆ ନେଇଯାଉଛନ୍ତି, ଯଦି ଜରିଟା ଛଡ଼େଇକି ଦେବେ। ନହେଲେ ଏଗୁଡ଼ାକ ତ ଲୋକ ପାଖାପାଖି ଜାଣିଗଲେ ଜାଳି ଦଉଛନ୍ତି, ନହେଲେ ଆମେ ବିଏମସି ଗାଡ଼ିରେ ଫୋପାଡ଼ି ଦଉଛୁ। ଆଉ ପର୍ଟିକୁଲାର ଜାଗା ଗୋଟେ ଆମକୁ ଦିଆଯାଇଛି, କାରଣ ଇଏ ଅଳିଆ ଯୋଉଠି ନାହିଁ ସେଇଠି ଫୋପାଡ଼ିଲେ ତ କେହି ନେଇପାରିବେନି, କମ୍ପ୍ଲେନ୍ ଆସିବ। ତ ବିଏମସି ଅଣ୍ଡର ଯୋଉଠି କହିଛନ୍ତି ଫୋପାଡ଼ିବା ପାଇଁ, ଆମେ ସେଇଠି ଫୋପାଡ଼ି ଦଉଛୁ। ନହେଲେ ଲୋକ ଜାଣିଦେଲେଣି ବି ନେଇଯାଉଛନ୍ତି, 2-4 ବସ୍ତା ଲେଖା ନେଇଯାଉଛନ୍ତି।
ଅଧିକା ହେଲେ ବି ଲୋକ ଆକୁ କିଣି ନେବେ ଜାଳିବା ପାଇଁ।
ଇଟା ଭାଟି ହେରିକା ନଉଛନ୍ତି, କିନ୍ତୁ ସେତିକି ରଖିବା ପାଇଁ ଆମ ପାଖରେ ଜାଗା ନାହିଁ ମ୍ୟାଡ଼ାମ୍।
ହୁଁ ହୁଁ
ଇଟା ଭାଟି ଆମେ ସବୁ ଖବର ପାଇଲୁଣୁ କମ୍ପାନୀ ମାନଙ୍କରୁ, ଇଟା ଭାଟି ଏସବୁ ଲଗେଇବା ପାଇଁ ନେଇଯାଉଛନ୍ତି, ଗାଁ ଗଣ୍ଡା ଧାନ ଉଁସିବା ପାଇଁ ସବୁ ନେଇଯାଉଛନ୍ତି। କିନ୍ତୁ ଆମ ପାଖରେ ତ ସେଟା ସବୁ ଜାଗା ନାହିଁ ଏତେ ଷ୍ଟକ୍ କରିବା ପାଇଁ। ଡେଲି ଆମେ ଫୋପାଡ଼ି ଦଉଛୁ।
ତ ଓଭରଅଲ୍ କହିବାକୁ ଗଲେ ଏଇଟା ଗୋଟେ ପ୍ରଫିଟେବଲ ବିଜନେସ୍।
ନିଶ୍ଚିନ୍ତ ମ୍ୟାଡ଼ାମ୍, ଏଇଟା ପ୍ରଫିଟେବୁଲ ବିଜନେସ୍। ଘରେ ବସିଛନ୍ତି, ଘର ଦେଖି, ପିଲା ଛୁଆ ଦେଖି, ସବୁଆଡ଼େ ଦେଖି ଆପଣ ଆରାମରେ ବାଡ଼େଇକି ନିଜେ ଅର୍ନ କରିକି ହାତ ଖର୍ଚ୍ଚ କରିପାରିବେ।
ତା ଦେହରେ ଗୋଟେ ଛୋଟ ବୋଧେ ବାହାରିବ ତା ଦେହରେ।
ଆଜ୍ଞା, ଏଇଟା ଗୋଟେ ଦନା ପଟଟା ଅଛି। ଦନାଟା ମୋ ପାଖରେ ଏବେ ନାହିଁ।
ଏଇଟା ପଟା।
ଏଇଟା ଦନା ପଟଟା ବି ଅଛି। ମୁଁ ଗୋଟେ ଡବଲ ଡୁଆଲ ଡାଇରେ କିଣିଛି ବୋଲି।
ଏଇଟା ବି ବନେଇ ପାରିବେ?
ଯଦି ଆପଣ ସିଙ୍ଗଲ ଡାଇ ବି କିଣୁଛନ୍ତି, ଇଏ ଆହୁରି ଏତିକି ଟିକେ କମ ଜାଗାରେ ନେଇଯିବ ମ୍ୟାଡ଼ାମ। ଏଇଟା ଡବଲ ଡାଇ ରଖିଛି ବୋଲି ମୁଁ ଆଟ୍ ଏ ଟାଇମ୍ ଦନା ପତ୍ର ବାଡ଼ଉଛି ଆଉ ଏଇଟା ବଫେ ସିଟ୍ ବାଡ଼ଉଛି, ସେଥିଲାଗି ମୋର ଇଏ ହେଇଯାଉଛି।
ଦିଟାକୁ ବି ବନେଇ ପାରିବେ, ଥାଳି ସହ ହେଇକି ଦେଇପାରିବେ।
ଏଇଥିରେ ଆଉ ଗୋଟେ ଡବଲ ଡାଇ ବି ଲଗେଇ ପାରିବ, ବଫେ ସିଟ୍ ବାଲା ବି ଏଥିରେ ଆଟାଚ୍ ହେଇପାରିବ। ଆଟ୍ ଏ ଟାଇମ୍ ଦିଟା ସିଟ୍ ବାହାରିବ, ଏପଟେ ବି ପତ୍ର ଦେବେ, ଏପଟେ ବି ପତ୍ର ଦେବେ।
ତ ଏଇ ଯୋଉ ମୋଟା ବାଲା, ପତଲା ବାଲା ସବୁ ବି ଆ ଦେହରେ ହେଇପାରିବ ନା?
ସବୁ। ସବୁ ସିଟିଂ ବାଲା ଇଏ ସବୁ ପାଇଁ ସବୁ ହେଇପାରିବ।
ଏଇଟା କେମିତି ଷ୍ଟାର୍ଟ ହେବ ଝିଅ? ଫାଷ୍ଟ ଗରମ କରିବା ପାଇଁ ଷ୍ଟାର୍ଟ କରିବା କେମିତି?
ଏଇଟା ଆଗ ତ ଦେଖନ୍ତୁ, ଏଇଠି ଆମର ଅଛି, ଏଇଟା ହଉଛି ହିଟରର ଦିଟା ସୁଇଚ୍, ଏଇଟା ହଉଛି ଏଇଟା ଡବଲ ବଫେର, ଏଇଟା ହଉଛି ଦନା ପଟର। ଏଇଟା ହଉଛି ଆମର ହିଟର ସୁଇଚ୍। ଯଦି ମତେ ବଫେ ଡାଇ କରିବାର ଅଛି, ତାହେଲେ ମୁଁ ହିଟର ପଟରେ ଅନ୍ କରିବି। ଦେଖନ୍ତୁ, ଏଇଟା ଜିରୋରେ ଅଛି, ମତେ ମୁଁ 90 ପର୍ଯ୍ୟନ୍ତ ହିଟ୍ ନେବି, ଡୁଆଲ ଡବଲ, କାରଣ ଏଥିରେ ଦିଟା ଡାଇ ଅଛି ନା ଉପର ତଳ ପାଇଁ, ତ ତା ପାଇଁ ଦିଟା ସୁଇଚ୍ ଅଛି। ମୁଁ 90ରେ ଦେବି, ହାଫ୍ ଆନ୍ ଆୱାର ଛାଡ଼ିଦେବି। ତାପରେ ଏଇଟା ହଉଛି ମୋର ମଟର ଆଉ ହିଟର ଦିଟା କେବେ ଅନ୍ ହେଲା। ଏଇଠି ଦେଖନ୍ତୁ, ଏଇଟା ମୋର ଏବେ ସେମି ବନ୍ଦ ହେଇକି ଅଛି ମେସିନ୍, ଏବେ ଅଟୋମେଟିକରେ ମୁଁ ଚଲଉଛି। ଏବେ ଯେତିକି ମୋ ହାତ ସେଟ୍ ହେଇଗଲାଣି, ମୁଁ ଆଉ ମାନୁଆଲରେ ଚଲଉନି। ଯେତେବେଳେ ଆପଣ ନୂଆ ମେସିନ୍ ଆଣୁଛନ୍ତି, ମାନୁଆଲରେ ଚଲେଇବେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସପିରିଏନ୍ସ ନ ହେଇଛି। ଅଟୋମେଟିକ ଏବେ ମୁଁ ଚଲଉଛି। ଦେଖନ୍ତୁ, ଏଠି ତିନିଟା ସୁଇଚ୍ ଅଛି। ଏଠି ଦେଖନ୍ତୁ, ଏବେ ସେମି ଅଟୋମେଟିକ ହବ। ଦେଖନ୍ତୁ, ଏଠି ସେମି ଅଟୋମେଟିକ। ଯଦି ଏଇ ସୁଇଚଟାକୁ ମୁଁ କରୁଛି, ଏଇଟା ଅଟୋମେଟିକ ହେଇଯାଉଛି। ତା ବାଦେ ଯଦି ବି ମୋର ସେମି ଅଟୋମେଟିକ କରିକି ମୁଁ ଏଇଟା ଏମିତି କରୁଛି, ତାହେଲେ ଏଇଟା ମୋର ମାନୁଆଲି ହାତରେ ଚାଲିବ।
ହୁଁ ହୁଁ
ତିନିଟା ମୋଡ ରହୁଛି, ମାନୁଆଲ, ସେମି ଅଟୋମେଟିକ, ଅଟୋମେଟିକ। ଏବେ ଯେତିକି ମୋ ହାତ ସେଟ୍ ହେଇଗଲାଣି, ମୁଁ ଏବେ ଅଟୋମେଟିକରେ ହିଁ ଚଲଉଛି। ଏବେ ଦେଖନ୍ତୁ, ଏଇଟା ଅଟୋମେଟିକ, ମୁଁ ଏବେ ଅଟୋମେଟିକରେ ଚଲେଇକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି, ଏଇଟାକୁ ଥରେ ହିଁ ଅନ୍ କରିବାକୁ ପଡ଼ିବ। ଏବେ ମେସିନ୍ ଚାଲିଲା ଥରେ। ସିଏ ତାର କାଟିବ।
ଆମେ ତ ଝିଅ ଗୋଟେ ପ୍ରକାର ପତ୍ର ଦେଖିଲେ ବାହାର କରିବା, କେତେ ପ୍ରକାର ଭେରାଇଟି ରଖିଛନ୍ତି?
ଭେରାଇଟି ତ ମୁଁ ବହୁତ ଗୁଡ଼ିଏ ରଖିଛି ମ୍ୟାଡ଼ାମ୍।
ବନଉଛନ୍ତି?
ଯୋଉଟା ଆପଣ ଦେଖିଲେ ପ୍ରଥମଟା, ସେଇଟା ହେଉଛି ଡୁପ୍ଲେକ୍ସଟା ହ୍ୱାଇଟ୍ ମେଟେରିଆଲରେ।
ହୁଁ ହୁଁ
ସେଇଟା ହାର୍ଡନେସ୍ ଦେଖନ୍ତୁ, ଆପଣ ହାତରେ ଧରିଲେ ଜାଣିପାରିବେ କେତେ ଜୋରସେ।
ଏଇଟା ତ ଟାଣୁଛି।
ଏଇଟା ସବୁ କ୍ୟାଟରିଂ ବାଲା ନେଉଛନ୍ତି। ଏଇଟା ନ୍ୟାଚୁରାଲି ସମସ୍ତେ ଆଫୋର୍ଡ କରିପାରିବେନି। କିନ୍ତୁ ଏବେ ଦେଖନ୍ତୁ, ଆଉ ଗୋଟେ ଭେରାଇଟି କରୁଛି, ଏଇଟା କି ଗ୍ରୀନ୍ କଲରଟା, ଆକୁ ଆମେ ଶିଆଳିଆ ବୋଲି କହୁଛୁ। ମୁଁ ଦେଖେଇ ଦଉଛି, ଏଇଟା ଶିଆଳିଆ ବୋଲି କହୁଛନ୍ତି। ଆଉ ଗୋଟେ ବି ଡିଜାଇନ ତିଆରି କରୁଛି, ସେ ଶିଆଳିଆର ଆଉ ଗୋଟେ। ଯେତେବେଳେ ଯୋଉ ପ୍ରିଣ୍ଟ ଆସିଲା ମ୍ୟାଡ଼ାମ୍, ଯୋଉଟା ଆମେ ଅର୍ଡର ଦେଲୁ, ଯୋଉ ପ୍ରିଣ୍ଟ ଯୋଉ ମାସରେ ଆସିଲା, ପୁଣି ସରିଗଲା, ପୁଣି ପ୍ରିଣ୍ଟ ଆସିଲା। କିନ୍ତୁ କ୍ୱାଲିଟି ହିସାବରେ ତିନିଟା କ୍ୱାଲିଟି। ଇଏ ସବୁ ଗୋଟେ କ୍ୱାଲିଟି। ଶିଆଳିଆ କହିଲେ ମାର୍କେଟରେ ଜାଣିଦେବେ, ଡୁପ୍ଲେକ୍ସ କହିଲେ ମାର୍କେଟରେ ଜାଣିଦେବେ। ଆଉ ଗୋଟେ ରହିଲା ମ୍ୟାଡ଼ାମ କଦଳୀ ପତ୍ର, ବାନାନା ଲିଭ୍ସଟା, ଯୋଉଟା ସମସ୍ତେ ନ୍ୟାଚୁରାଲି ସମସ୍ତଙ୍କ ପାଖରେ ଦେଖିପାରୁଥିବେ, ସମସ୍ତେ ଆଫୋର୍ଡ କରେ, କାରଣ ଏଇଟା ଟିକେ ଶସ୍ତା ରହୁଛି ବୋଲି ସମସ୍ତେ ଏଇଟା ଏ ଯୋଉଟା କି ମୁଁ କରୁଛି। 4-5 ପ୍ରକାର ଆଇଟମ୍ ମୁଁ କରୁଛି।
ସେ ଗୋଟେ ମେସିନରେ ସବୁ ବନାଯାଇ ପାରିବ?
ସବୁ ପାରିବ।
ଏଗୁଡାକ ଆମେ ଯେମିତି ଆଣିବା ସେମିତି ବନା ହବ?
ଯେମିତି ଆଣିବେ, ଯେମିତି ଦେଖିଲେ ଆମର ମେଟେରିଆଲଟା ଆସୁଛି କେମିତି, ସେଥିରୁ ଦିଟା ସିଟ୍ ବାହାରୁଛି, ଦିଟା ପେପର ପ୍ଲେଟ୍ ବାହାରିଯିବ, ସେମିତି ସବୁ ମେଟେରିଆଲ ଅଛି। ଉପରେ ବି ଦେଖିପାରିବେ ମ୍ୟାଡ଼ାମ, ମୋର ଡ୍ର ମେଟେରିଆଲ ଗଦା ହେଇଛି ଭିତର ପୁରା। ଆଉ ଏପଟେ ବି ଦେଖିପାରିବେ, ସବୁ ଯାକ ମୋର ତିଆରି ହେଇକି ବି ତାଜା ଉପରେ ଗଦା ହେଇଛି ବସ୍ତା ସହ। ତାଜା ଉପରେ ସବୁ ଯାକ ଥୁଆ ହଉଛି ତିଆରି ହେଇକି। ୟେସ୍।
କେତେ ବନେଇକି ରଖିଛନ୍ତି।
ଏଇଟା ଭର୍ତ୍ତି ହେଇଯାଏ, ଯେହେତୁ କେବେ ସିଜିନ୍ ଆଉ ତ ରହିପାରିବନି, ହଉଛି ଯାଉଛି, ହଉଛି ଯାଉଛି ଆଉ।
ହଉଛି ଯାଉଛି। ଆଚ୍ଛା, ଏଗୁଡାକ ଝିଅ ଏମିତି ଯୋଉ ଥୁଆ ହେଇଛି?
ଏଇଟା ମ୍ୟାଡ଼ାମ ଆମେ ଯେତେବେଳେ ବାଡ଼େଇକି ଆଣୁଛୁ, ଦେଖିଲେ ଏମିତି ସବୁ ବାଡ଼ା ହେଇଗଲା, ଏମିତି 10 10 ଗଣିକିରି ଆମେ ପୁରା ଏମିତି ଦେଖନ୍ତୁ, 10 10 ଥିବ, 10 10 ଗଣିକି ଏମିତି ଜରି ବି ଆମକୁ ମିଳିଯାଉଛି ମାର୍କେଟରେ। ସେମାନେ ଯୋଉଠୁ ମେଟେରିଆଲ ଆଣିବେ, ସେମାନେ ଦେଇଦେବେ, ପ୍ରୋଭାଇଡ କରିଦେବେ। ଆପଣ 10 10 ଗଣିକି ସବୁ କାମରେ ଏମିତି ପ୍ୟାକିଂ ହେଇଥିବ ହେଇଛି। ଏ ପ୍ୟାକିଂ ପରେ ସିଲ୍ ମରା ହଉଛି। ସିଲ୍ ମରା ହେଇକି ଯେମିତି ବସ୍ତାରେ ଦେଖିଲେ, ସବୁ ଯାକ ବସ୍ତାରେ ହେଇକି ଦିଆହଉଛି। ଗୋଟେ ବସ୍ତାରେ ଆମର 200 ପିସ୍ ଦଉଛି। 10ଟା ମାନେ 20ଟା ବଣ୍ଡିଲରେ ଆମର ଗୋଟେ ବସ୍ତା କମ୍ପ୍ଲିଟ୍ ହେଇଯାଉଛି।
ଆଚ୍ଛା, ଏମିତି ପ୍ୟାକ୍ କରିକି ରଖିଦେଇଛନ୍ତି।
ଆଜ୍ଞା, ପ୍ୟାକିଂ କରିକି ଆକୁ ସିଲ୍ କରାଇକି ଏମିତି ପଳାଉଛି।
ସେଲିଂ ପ୍ରାଇସ୍ କେତେ ରହୁଛି?
ଏଇଟା ତ ପ୍ରଡକ୍ଟ ଉପରେ, ଯେମିତି ଏଇଟା ମୁଁ କହିଲି, ଏଇଟା ମୁଁ ଯାହା ବି ହେଲେ ବିକି ଦଉଛି 27-28 ଟଙ୍କା, ତ 540 ଖଣ୍ଡେ ବସ୍ତା ରହୁଛି। ଯେମିତି ଏଇଟାକୁ ଏବେ 900 ଟଙ୍କା ରହୁଛି ବସ୍ତାଟା ମୋର, କାରଣ ଇଏ 5 ଟଙ୍କା ଲେଖା ଗଲେ 1000 ପାଖାପାଖି ରହୁଛି ବସ୍ତା।
ସିଟେଇ ଝିଅ ଦେଖିଥିଲେ ଆମେ ଠିକ ସେରେ ଜାଣିପାରିନଥାନ୍ତୁ। ଏଇଠି ଆସିକି ତମ ପାଖରେ ପୁରା ଡିଟେଲ୍ସ ବୁଝିଦେଲୁ। ସେଥିପାଇଁ କି ସମୟ ଆମ ପାଇଁ କି ସମୟ ବାହାର କରିଛନ୍ତି, ସେଥିପାଇଁ କି ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।